ଖୋଲିବାକୁ ଜୋର ଧରୁଛି ଦାବି। ଏଏସ୍ଆଇର ଚିଠି ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ବିରୋଧୀ। ରତ୍ନଭଣ୍ଡାରରେ ରତ୍ନ ଚୋରି ହୋଇଥିବା ଆଶଙ୍କା କରି ଯଥାଶୀଘ୍ର ଖୋଲିବାକୁ ଦାବି ଉଠାଇଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ତେବେ ଆଇନ ମନ୍ତ୍ରୀ କହିଛନ୍ତି କି ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି କାହାରିକୁ ଜଣା ନାହିଁ। ଏଏସ୍ଆଇ ଚିଠିର ତର୍ଜମା ପରେ ହିଁ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ଖୋଲିବାକୁ ଦାବି ଜୋର ଧରିଛି। ଏପଟେ ଏଏସ୍ଆଇର ଚିଠି ପରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛନ୍ତି ବିରୋଧୀ। ରତ୍ନଭଣ୍ଡାରରେ ରତ୍ନ ଚୋରି ହୋଇଥିବା ଆଶଙ୍କା କରି ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲିବାକୁ ଦାବି ଉଠାଇଛନ୍ତି ଉଭୟ କଂଗ୍ରେସ ଆଉ ବିଜେପି। ତେବେ ଆଇନ ମନ୍ତ୍ରୀ ଏପଟେ କହୁଛନ୍ତି ଯେ ରତ୍ନଭଣ୍ଡାର ସ୍ଥିତି କ'ଣ ଅଛି କାହାରିକୁ ଜଣା ନାହିଁ, ଏଏସ୍ଆଇ ଚିଠିର ତର୍ଜମା ପରେ ହିଁ ନିଷ୍ପତ୍ତି ନିଆଯିବ। ତେବେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତିକୁ ନେଇ ଏବେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ରଜତ ପ୍ରତିହାରୀ, ବରିଷ୍ଠ ସେବାୟତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଭିତର ରତ୍ନଭଣ୍ଡାର ଖୋଲିବାକୁ ବର୍ତ୍ତମାନ ସମୟରେ ଏକ ଦାବି ଜୋର ଧରିଛି ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଦ୍ୱନ୍ଦ୍ୱରେ ରହିଛନ୍ତି, ତେଣୁ ଆଗକୁ ରତ୍ନଭଣ୍ଡାର ଖୋଲିବ ତ ରାଜ୍ୟ ସରକାର କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି? କ'ଣ ଚାପ ରହୁଛି ରାଜ୍ୟ ସରକାରଙ୍କ ଉପରେ? ଏହା ଉପରେ କ'ଣ ମତ ଆପଣଙ୍କର?
ଦେଖନ୍ତୁ, ଏଇ ଯୋଉ ଦିଗରେ ଆମେ ଆଲୋଚନା କରୁଛୁ, ଏ ସଂକ୍ରାନ୍ତରେ ବହୁତ ଚର୍ବିତ ଚର୍ବଣ ହେଇଗଲାଣି। ରତ୍ନଭଣ୍ଡାର ଉପରେ ସବୁ ଟିଭିରେ, ସବୁ ଟିଭି ଚ୍ୟାନେଲରେ ଆଲୋଚନା ହେଇଯାଇଛି। ତେଣୁ ରତ୍ନଭଣ୍ଡାର ଖୋଲିବା ପାଇଁ କେହି ବନ୍ଦ କରୁନାହାନ୍ତି କି କେହି ତା ଦେହରେ ହିଣ୍ଡ୍ରାନ୍ସ ସୃଷ୍ଟି କରୁନାହାନ୍ତି। ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ, କିଛି ବର୍ଷ ତଳେ, ସେତେବେଳେ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ସମୟରେ ହେଇଥିଲା, ରତ୍ନଭଣ୍ଡାର ଖୋଲିବା ପାଇଁ ଛତିଶା ନିଯୋଗ ପରମିଶନ ଦେଇଥିଲା ଏବଂ ସେଠି ଯୋଉ ଥିଲେ ତତ୍କାଳୀନ ଜିଲ୍ଲାପାଳ ଥିଲେ, ସେ ସମୟରେ ସେ ଚାବି ହଜିଯିବା ଗୋଟେ ଏଭଳି ଭାବରେ କରିକିରି ଡ୍ରାମା କରିଥିଲେ। ତାପରେ ଚାବି ଗୋଟେ ଜାଗାରେ ମିଳିଲା, ଏଭଳି ଭାବରେ ଶିଶୁ ହେଲା ସବୁ। ସେ ବାବଦରେ ଆଲୋଚନା କରିବା ଠିକ ନୁହେଁ। ଆଉ ଆପଣ ଦ୍ୱିତୀୟ ପ୍ରଶ୍ନ କହିଲେ ସରକାର ଦ୍ୱନ୍ଦ୍ୱରେ ଅଛନ୍ତି। ସରକାର କାହିଁ ଦ୍ୱନ୍ଦ୍ୱରେ ରହିବେ? ସରକାର ତ ଅଲମାଇଟି ଗଡ, ସରକାର ଯାହା ଚାହିଁବେ ତାହା ହବ। ତେଣୁ ସରକାର ଦ୍ୱନ୍ଦ୍ୱରେ ରହିବା କିଛି ଆବଶ୍ୟକ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରତିହାରୀ, ଏଠି ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି।
ତେଣୁ ଯେହେତୁ ବହୁତ ଦିନ ହବ ଖୋଲା ଯାଇ ନାହିଁ।
ପ୍ରକୃତରେ ସରକାର ଡରୁଛନ୍ତି କି? ଯଦି ଡରୁଛନ୍ତି, କାହିଁକି ଡରୁଛନ୍ତି ସରକାର? ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନା ନାଇଁ, ସରକାର ଡରୁଛନ୍ତି ନ ଡରୁଛନ୍ତି, ସେଟା ସରକାର ତା ଉତ୍ତର ସରକାର ଦେବେ। ତେଣୁ ଆଉ ଗୋଟେ ୟା ପୂର୍ବରୁ ଯୋଉ ଆପଣ କହିଲେ ରତ୍ନଭଣ୍ଡାର ଭିତର କିଛି ଜିନିଷ ରତ୍ନ ହାଲିଯିବ, ସେ ଯୋଉ ବିଷୟ, ସେ ବିଷୟ ଅମୂଳକ। ତେଣୁ ତାକୁ ସେବାୟତଙ୍କ ଉପରେ ଯୋଉ ବର୍ତ୍ତମାନ ଯୋଉ ଲାଗିଛି ଏନେ ଜିନିଷ, ସେବାୟତ ମାନେ ନେଇଗଲେ, ରତ୍ନଭଣ୍ଡାର ପଳେଇଲା, ସେଇକୁ ଆଧାର କରି ବର୍ତ୍ତମାନ ସେବାୟତ ମାନେ ତ ଛତିଶା ନିଯୋଗର ସମସ୍ତେ କହିଲେ ଯେ ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ଖୋଲିବା ପାଇଁ ଯେ ବ୍ୟବସ୍ଥା ହେଲା, ସେ ବ୍ୟବସ୍ଥାଟା ରହିଲା ଅସମାପ୍ତ ପରିସ୍ଥିତିରେ ରହିଲା। ତେଣୁ ତାପରେ ସରକାର ତଦନ୍ତ କମିଶନ ବସେଇଲେ। ତଦନ୍ତ କମିଶନ ରିପୋର୍ଟଟା କୁଆଡ଼େ ଗଲା ସେ ମଧ୍ୟ ଲୋକଲୋଚନକୁ ଆସିଲା ନାହିଁ। ତେଣୁ ଏକୁ ଜାଗା ବିଚାର ବିମର୍ଶ କରିବା। ବର୍ତ୍ତମାନ ସମୟରେ ନିହାତି ଭାବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି। ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଇ ସର୍ବସାଧାରଣ ସବୁ ଜିନିଷ କରାଯାଉ। ଯେଉଁ ଇନଭେଣ୍ଟାରୀ ହେଇଛି ସେ ଇନଭେଣ୍ଟାରୀ ଗୁଡ଼ା ସବୁ ମେଳ କରାଯାଉ, ଯେଉଁ ଇନଭେଣ୍ଟାରୀ ସବୁ ଲିଖିତ ଭାବରେ ଅଛି। ତାପରେ ୟା ପରେ ମଧ୍ୟ ବହୁତ ଲୋକ ବହୁତ ଟିପ୍ପଣୀ ଦେଇସାରିଲେଣି। କିଏ କହୁଛନ୍ତି ରଘୁନାଥ ବେଶ ପାଇଁ ଯାଇଥିଲୁ, କଦଳୀ ଭଣ୍ଡା ଭଳିଆ ବର୍ତ୍ତମାନ ତା ଦେହରେ ସୁନା ଜିନିଷ ସବୁ ଥୁଆ ହେଇଛି। ତେଣୁ ସେ ଲୋକ କ'ଣ ଦେଖିଥିଲେ, ୟା ପୂର୍ବତନ ପ୍ରଶାସକ ଦେଖିଥିଲେ, କ'ଣ ଦେଖିଥିଲେ, ସବୁ କଥାକୁ ଚିନ୍ତନ କରିବା ଆମେ। ନିଶ୍ଚିତ ଭାବରେ ଆମର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି, ଯାହାକୁ କୌଣସି ବିରୋଧ କରିବାର ନାହିଁ, ନିଶ୍ଚିତ ଭାବରେ କରିବା ଦରକାର ଅଛି। ଏ ସଂକ୍ରାନ୍ତରେ ମଧ୍ୟ ସରକାର ଚେଷ୍ଟିତ ହେବା ନିହାତି ଆବଶ୍ୟକ।
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର ବହୁ ଅଭିଜ୍ଞତା ରହିଛି, ଆପଣ ଏ ବିଷୟରେ ବହୁ ମାତ୍ରାରେ ଅନୁଧ୍ୟାନ କରିଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ।
ତେଣୁ ସରକାର ଯେହେତୁ
ରତ୍ନଭଣ୍ଡାର କଥା କୁହାଯାଉଛି ଯେତେବେଳେ ଯେ ରତ୍ନଭଣ୍ଡାର ଅସୁରକ୍ଷିତ, ପ୍ରକୃତରେ ରତ୍ନଭଣ୍ଡାର ଅସୁରକ୍ଷିତ କି?
ରତ୍ନଭଣ୍ଡାର ଅସୁରକ୍ଷିତ ଏହି ମର୍ମରେ, ଯେହେତୁ ରତ୍ନଭଣ୍ଡାର ଯିଏ ଦାୟିତ୍ୱରେ ଥିଲେ ଭଣ୍ଡାର ମେକାପ, ସିଏ ବହୁତ ଦିନ ପୂର୍ବରୁ ଲେଖିକି ଦେଲେଣି ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି। ତେଣୁ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି, ସେ ରତ୍ନଭଣ୍ଡାର ଭିତରେ ସିଏ ଲିଖିତ ଭାବରେ ଦେବା ପରେ ହାଇକୋର୍ଟରେ ଗୋଟେ ହେଇଥିଲା, ସେତେବେଳେ ସମୟରେ ଗୋଟେ ପିଆଇଏଲ୍ ହେଇଥିଲା। ତେଣୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରତ୍ନଭଣ୍ଡାର ଖୋଲାଯାଉ। ତେଣୁ ଏଇଟା ଯୋଉ ଜିନିଷଟା ହେଇଛି, ଏଇଟା ବହୁତ ଦିନର କଥା।
ତେଣୁ ରତ୍ନଭଣ୍ଡାର ଅସୁରକ୍ଷିତ ଏଇ ଦିନ ରତ୍ନଭଣ୍ଡାର ଭିତରଟା ଯେହେତୁ କାଠ ସିନ୍ଦୁକର ଅଛି, ତେଣୁ ରତ୍ନଭଣ୍ଡାର ଜିନିଷ କିଭଳି ଭାବରେ ଅଛି, ପାଣି ତା ଭିତରେ ପଡୁଛି,
ଯେହେତୁ ରତ୍ନଭଣ୍ଡାର ଭିତରେ ପାଣି ଗଳୁଛି ଆପଣ ନିଜେ କହୁଛନ୍ତି, ଏବଂ ବର୍ଷ ବର୍ଷ ଧରି ଯେହେତୁ ରତ୍ନଭଣ୍ଡାର ବନ୍ଦ ଅଛି, ତେଣୁ ଅସୁରକ୍ଷିତ କଥା ସାମ୍ନାକୁ ଆସିବା ହିଁ ସ୍ୱାଭାବିକ। ତେଣୁ ମରାମତିର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବେ ମରାମତିର ଆବଶ୍ୟକତା ରହୁଛି। ଯେହେତୁ ଭଣ୍ଡାର ଯିଏ କଷ୍ଟୋଡିଆନ ସେ ଲେଖିକି ଦେଇଛନ୍ତି ଏ ବାବଦରେ, ଯିଏ ଭଣ୍ଡାର ମେକଅପ୍, ଯିଏ ଭଣ୍ଡାର କଷ୍ଟୋଡିଆନ ସେ ଲେଖି ଦେଇଛନ୍ତି ପାଣି ବର୍ତ୍ତମାନ ଗଳୁଛି ତା ଭିତରେ, ସିଏ ୟା ଉପରେ ମଧ୍ୟ କହିଛନ୍ତି। ତେଣୁ ୟା ବାବଦରେ ମଧ୍ୟ ଆଲୋଚନା ହେଇଛି, ତା ଦେହରେ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି, ସରକାରଙ୍କ ତରଫରୁ ମିଳିଛି ଏବଂ ଛତିଶା ନିଯୋଗ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆହେଇଛି। ତେଣୁ ତାକୁ ଆଉ ଟାଳଟୁଳ କରିବା ଆବଶ୍ୟକ କିଛି ନାହିଁ। ବର୍ତ୍ତମାନ ନିହାତି ଭାବରେ ସରକାର ଦାୟିତ୍ୱ ନେଇ ରତ୍ନଭଣ୍ଡାର ଖୋଲିବା ଦରକାର, କରାଯାଉ। ତେଣୁ ରତ୍ନଭଣ୍ଡାର ଖୋଲିବା ପାଇଁ ତା ପାଇଁ ମଧ୍ୟ ଲ ଆଣ୍ଡ ଅର୍ଡର CCTV surveillance ଭିତରେ ଖୋଲାଯିବା ଦରକାର ଏବଂ ରତ୍ନଭଣ୍ଡାର ଜିନିଷ ମନ୍ଦିର ଭିତରେ ଗୋଟେ କୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେବା ଦରକାର, ତା ଭିତରେ ରହିବା ଦରକାର। ଇଏ ମିନିମମ୍ 6 ମାସର କାମ, ଇଏ 6 ମାସ ନ ରହିପାରିଲେ ଏ କାମ ହେଇପାରିବନି।
ବିଲକୁଲ, ରତ୍ନଭଣ୍ଡାର ଦ୍ୱନ୍ଦ୍ୱରେ ବର୍ତ୍ତମାନ ସରକାର ରହୁଛନ୍ତି। ରତ୍ନଭଣ୍ଡାର ଆଗକୁ ଖୋଲିବ କି ନାହିଁ ଏ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ପ୍ରତିହାରୀ, ଏହାରି ଭିତରେ 27 ତାରିଖରେ ଯେଉଁ ବୈଠକ ବସୁଛି, ଆପଣଙ୍କୁ ଲାଗୁଛି କି କିଛି ନିଷ୍କର୍ଷ ବାହାରିବ ବୈଠକରେ?
ତେଣୁ 27 ତାରିଖରେ କ'ଣ ଅଛି ମ୍ୟାନେଜିଂ କମିଟିରେ, ତାର ଏଜେଣ୍ଡା କ'ଣ ତାକୁ ତ ମୁଁ ଜାଣିନି, କିନ୍ତୁ ତା ସେ ବାବଦରେ ଗଜପତି ମହାରାଜା କହିପାରିବେ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି। ସେ ସଂକ୍ରାନ୍ତରେ ଗଜପତି ମହାରାଜାଙ୍କୁ ପଡ଼ିଲେ ସିଏ କହିପାରିବେ ଏଜେଣ୍ଡାରେ କ'ଣ ଅଛି ଏବଂ ସେ କ'ଣ କରିପାରିବେ, କି ଏଜେଣ୍ଡା ଯଦି ନାହିଁ ସେ ଅନ୍ୟାନ୍ୟ ଆଣିପାରିବେ, ସେଇଟା ତାଙ୍କର ଦାୟିତ୍ୱ। ଯେହେତୁ ସେ ପ୍ରେସିଡେଣ୍ଟ, ସିଏ ଯେହେତୁ ସିଏ କରିପାରିବେ ସବୁ। ତ ରତ୍ନ ଏଇ ବାବଦରେ ଆପଣ ତାଙ୍କୁ ଯଦି ପଚାରନ୍ତି ଗଜପତି ମହାରାଜ, ସିଏ ମଧ୍ୟ କହିପାରିବେ। କିନ୍ତୁ ଗଜପତି ମହାରାଜା ମଧ୍ୟ ୟା ପୂର୍ବରୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରତ୍ନଭଣ୍ଡାର ଖୋଲାଯାଉ।
ଆଜ୍ଞା।
ତେଣୁ ଏଥର ଦୁଇ ମତ ହେବା କିଛି ଆବଶ୍ୟକ କିଛି ନାହିଁ, ଆଉ ନିଶ୍ଚିତ ଭାବରେ କରାଯିବା ଦରକାର, ନିହାତି ଭାବେ କରାଯିବା ଦରକାର। ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ ଏଇ ଏଜେଣ୍ଡାରେ ଅଛି କି ନ ଅଛି ମୁଁ କହିପାରିବିନି। ବର୍ତ୍ତମାନ ଏଇ ଯେଉଁ 27 ତାରିଖ ମିଟିଂରେ କ'ଣ ହେଇଛି କ'ଣ ନାହିଁ ମ୍ୟାନେଜିଂ କମିଟି ମିଟିଂରେ, ତେଣୁ ଯଦି ନ ହେଇଛି ସେ ବାବଦରେ ଗଜପତି ମହାରାଜା ମୋତେ ତାକୁ ଆଣିକିରି କରିପାରିବେ, ଅଧିକାର ଅଛି ତାଙ୍କର, କରିପାରିବେ। ଅନ୍ୟାନ୍ୟଟାକୁ ଫାଷ୍ଟକୁ ଆଣିକିରି ଫାଷ୍ଟ ମଧ୍ୟ ଆଲୋଚନା କରିପାରିବେ ଏବଂ ସରକାର ମଧ୍ୟ ଲେଖିପାରିବେ। ଯେହେତୁ ବର୍ତ୍ତମାନ ସାରା ଆମର ଆଧ୍ୟାତ୍ମିକ ଦୁଇ ଠାକୁର ଅଛନ୍ତି, 4.5 କୋଟି ଓଡ଼ିଆଙ୍କର ପ୍ରାଣ ଦେବତା ଯିଏ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ବର୍ତ୍ତମାନ ଅସୁରକ୍ଷିତ ଅଛି, ଏଭଳି ଭାବରେ ଅଛି, PIL ହେଇଥିଲା ଏବଂ ତାକୁ ଖୋଲାଯାଉ।
ବିଲକୁଲ, ଯେତେବେଳେ ରତ୍ନଭଣ୍ଡାର ଅସୁରକ୍ଷିତ କଥା ସାମ୍ନାକୁ ଆସୁଛି, ଏହାରି ଭିତରେ ଆପଣ କହୁଛନ୍ତି ଯେ ରତ୍ନଭଣ୍ଡାର ମରାମତି ହେବାର ଆବଶ୍ୟକତା ରହିଛି, ଭିତରୁ ପାଣି ଗଳୁଛି, ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ବନ୍ଦ ରହିଛି, ତେଣୁ ମରାମତି କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯଥାଶୀଘ୍ର ଏହାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ତେଣୁ ତାକୁ ତ କିଏ ଡିନାଏ କରିପାରିବେନି ନା, ତେଣୁ ସେଇଟା କରାଯାଉ, ଅସୁବିଧା କ'ଣ ଅଛି? ସେ ଚାହେଁ
ଶ୍ରୀଯୁକ୍ତ ପ୍ରତିହାରୀ,
ନିଶ୍ଚିତ ଭାବରେ ଏବଂ ମେଳ କରିବା ଦରକାର ମଧ୍ୟ। ଯେଉଁ ରତ୍ନଭଣ୍ଡାର ଇନଭେଣ୍ଟରି ହେଇଛି ତାକୁ ମଧ୍ୟ ମେଳ କରିବା ନିହାତି ଆବଶ୍ୟକତା ଅଛି, ତାକୁ ମେଳ କରାଯାଉ। ଯେଉଁ ଯେଉଁ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଯେଉଁ ଅଛି ଆଉ ଅନ୍ୟାନ୍ୟ ଯେଉଁ ଅଛି, ଆଉ ସେ ସମୟରେ ଯେଉଁ ଏମାନେ ଆମର ଗଜପତି ମାନେ ଯେଉଁ କଙ୍କର କରିଥିଲେ ସେ ସମୟର ତାଙ୍କର ମଧ୍ୟ ଯେଉଁ ଆଣିଥିଲେ, ଯେଉଁ ମୁକୁଟ ଆଣିଥିଲେ, ସେ ମୁକୁଟ ମଧ୍ୟ ତା ଭିତରେ ବହୁତ ଅଛି। ତେଣୁ ସେଗୁଡ଼ାକ ମଧ୍ୟ କରାଯାଉ। କିଛି ଲୋକ କହୁଛନ୍ତି ଗଣମାଧ୍ୟମରେ ଆପଣ କହିଲେ ଯେ ବର୍ତ୍ତମାନ 100 ମିନି ଟ୍ରକର ଲୋଡ କରି ନେଇଗଲେ, ଏଭଳି ଭାବରେ ଯେଉଁ ହ୍ୟୁଜ୍ ଆଣ୍ଡ କ୍ରାଏ କରୁଛନ୍ତି, ସମସ୍ତଙ୍କୁ ବନ୍ଦ କରିବା ପାଇଁ କେବଳ ଗୋଟିଏ ଜିନିଷ ହେଉଛି ରତ୍ନଭଣ୍ଡାର ଖୋଲିବା ଦରକାର ନା। ସେବକଙ୍କ ଉପରକୁ ଯେଉଁ ବର୍ତ୍ତମାନ ବାହାରିଛି ସେବକଙ୍କ ରହିବ, ଆଉ ଅନ୍ୟାନ୍ୟ ଉପରେ ଯେଉଁ ରହୁଛି ଶ୍ରୀମନ୍ଦିର ପ୍ରଶାସନ ଉପରେ, ଜିଲ୍ଲା ପ୍ରଶାସନ ଉପରେ, ସବୁର ସରକାରଙ୍କ ଉପରେ।
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ସ୍ପଷ୍ଟ ଭାବରେ ଏ ରତ୍ନଭଣ୍ଡାର ପଛର ସତ କଣ, ଯାହାକୁ ନେଇ ବର୍ତ୍ତମାନ ଏତେ ବାଦ ବିବାଦ, ସରକାରଙ୍କୁ ବିରୋଧୀ ଘେରୁଛନ୍ତି, ୟା ପଛରେ ସତ ପ୍ରକୃତରେ କଣ?
ସତ ମିଛ କଥା ଅଲଗା, କିନ୍ତୁ ଯେହେତୁ ବହୁତ ଦିନ ହେଲା ଗୋଟେ ଜିନିଷ ଆଲୋଚନାର ବିଷୟ ଆସିଯାଇଛି, ତେଣୁ ତାକୁ ଆମେ ଉନ୍ମୋଚନ କରିବା ନିହାତି ଆବଶ୍ୟକ। ସତ ମିଛ ତ ସବୁ ଜଣାପଡ଼ିବ ପରେ, ଯେତେବେଳେ ଇନଭେଣ୍ଟରି ହେବ, ଇନଭେଣ୍ଟରି ମେଳ କରିବ, ସତ ମିଛ ଜଣାପଡ଼ିଯିବ। ତେଣୁ ବର୍ତ୍ତମାନ ଆବଶ୍ୟକତା ରହିଛି ଆମର, ଯେହେତୁ ଲୋକଙ୍କର ଡିମାଣ୍ଡ ହେଉଛି, ସାରା ଓଡ଼ିଶାବାସୀଙ୍କର ବିଶ୍ୱବାସୀଙ୍କର ଡିମାଣ୍ଡ, ଓଡ଼ିଆମାନଙ୍କର ଡିମାଣ୍ଡ ହେଉଛି ଏଇଟା ଖୋଲାଯାଉ। ତେଣୁ ଏଥିରେ ଖୋଲିବାର ଅସୁବିଧା କ'ଣ ଅଛି? ନିହାତି ଭାବରେ ଖୋଲାଯାଉ ଏବଂ ସମସ୍ତେ ଯେଉଁମାନେ କହୁଛନ୍ତି, ବିଭିନ୍ନ ପ୍ରକାର ଲୋକ କଥା କହୁଛନ୍ତି, କିଏ କହୁଛି ରତ୍ନ ଭଣ୍ଡାର ଶୂନ୍ୟ ଭଣ୍ଡାର ହେଇଗଲାଣି।
ବିଲକୁଲ, ସେଇ କଥା ମୁଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ପ୍ରତିହାରୀ, ଇଏ ଲୋକଲୋଚନକୁ ଆସିଲା କାହିଁକି, ଏହାକୁ ନେଇ ବାଦ ବିବାଦ କାହିଁକି ଉପୁଜିଲା, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ କାହିଁକି ସାମ୍ନାକୁ ଆସିଲା, ସରକାର ବିରୋଧୀଙ୍କୁ କାହିଁକି ଘେରିଲେ?
ଦେଖନ୍ତୁ, ସରକାରଙ୍କୁ ବିରୋଧୀ ଯିଏ ବିରୋଧ କରୁଛି ସିଏ ତାର ମଧ୍ୟ କିଛି କନଷ୍ଟ୍ରକ୍ଟିଭ ୱେରେ ମଧ୍ୟ ବିରୋଧ କରୁଛି, କିଛି ଡେଷ୍ଟ୍ରକ୍ଟିଭ ୱେରେ ମଧ୍ୟ କରୁଛି। ତେଣୁ ଯେଉଁମାନେ କରୁଛନ୍ତି କନଷ୍ଟ୍ରକ୍ଟିଭ ୱେରେ ବିରୋଧ କରୁଛନ୍ତି ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ଯେହେତୁ କଥାଟା ଆଲୋଚନାର ବିଷୟବସ୍ତୁ ହାଇକୋର୍ଟରେ ଯାଇଛି, ତେଣୁ ସେ ବିବାଦ ଆସିଯାଇଛି ଅଲରେଡି, ସେ ଆଲୋଚନାର ବିଷୟବସ୍ତୁ ଆସିଯାଇଛି, ତେଣୁ ତାକୁ କଲେ ଅସୁବିଧା କ'ଣ ଅଛି? ଯେଉଁ ଲୋକ କହିଲା, ଯେଉଁମାନେ କରୁଛନ୍ତି ସେମାନେ ତ ଦାବିଟା କରୁଛନ୍ତି, ଦାବିର ଯଥାର୍ଥ ଅଛି। ତାପରେ ମଧ୍ୟ ହାଇକୋର୍ଟ ମଧ୍ୟ ଭର୍ଡିକ୍ଟ ଦେଇଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଅସୁବିଧା କିଛି ନାହିଁ କଲେ। ତେଣୁ ଲୋକଙ୍କର ଅଧିକାର, ସାଧାରଣ ଜନତାଙ୍କର ଅଧିକାର ଅଛି। ବିରୋଧୀ ଦଳ ଯେହେତୁ ସାଧାରଣ ଜନପ୍ରତିନିଧି, ତାଙ୍କର ମଧ୍ୟ ଅଧିକାର ଅଛି, ସେମାନେ ମଧ୍ୟ କରିପାରିବେ, ଅସୁବିଧା କିଛି ନାହିଁ। ତେଣୁ ଅସୁବିଧା କିଛି ନାହିଁ। ରତ୍ନଭଣ୍ଡାର ଖୋଲାଗଲେ ଅସୁବିଧା କିଛି ନାହିଁ, ନିହାତି ଖୋଲା ହେବା ଦରକାର ଏବଂ ସମସ୍ତଙ୍କ ମତକୁ ସମ୍ମାନ ଦେବା ଦରକାର। ଯେହେତୁ ଆମର democracy, for the people, by the people, of the people, ସମସ୍ତଙ୍କର ଅଧିକାର କହିବାର, ରାଇଟ୍ ଟୁ ସ୍ପିକ୍ ଅଛି, କହିବାର ସ୍ୱାଧୀନତା ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର ଏବଂ ରତ୍ନଭଣ୍ଡାର ଖୋଲିବାର ନିହାତି ଆବଶ୍ୟକ ପଡ଼େ। ସରକାର ଏ ବାବଦରେ ଯଥେଷ୍ଟ ଯତ୍ନବାନ ଦରକାର। ସରକାର ଯତ୍ନବାନ ହେଇକରି ନିଶ୍ଚିତ ଖୋଲିବା ପାଇଁ ଆବଶ୍ୟକତା ଗ୍ରହଣ କରିବା ଦରକାର, ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର।
ଆଜ୍ଞା, ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ପ୍ରତିହାରୀ, ସରକାର କ'ଣ କରିବାର ଆବଶ୍ୟକତା ରହୁଛି? ଏଏସ୍ଆଇ ମଧ୍ୟ କହୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଅସୁରକ୍ଷିତ। ତେଣୁ ସରକାର ବର୍ତ୍ତମାନ ସ୍ଥିତିରେ କ'ଣ ଷ୍ଟେପ୍ ନେବା ଦରକାର?
ସରକାର ତ ଅଲମାଇଟି, ସରକାର ଯାହା କହିବେ ସବୁ ହବ। ସରକାରଙ୍କ ଅଣ୍ଡରରେ ତ ଏଇଟା, ସରକାରଙ୍କର ଲ ଡିପାର୍ଟମେଣ୍ଟ ଅଣ୍ଡରରେ ଜଗନ୍ନାଥ ମହାପ୍ରଭୁ ମନ୍ଦିର। ତେଣୁ ସିଏ ଯାହା ଚାହିଁବେ ତାହା ହବ। ସୁପ୍ରିମକୋର୍ଟରେ ମୁରାରୀ ପାଢ଼ୀରେ କେସ୍ ହେଲା, ସରକାର କହିଲେ ହାସଲ ଫ୍ରି ଦର୍ଶନ, ତେଣୁ ସେଠି ଚାଲିଲା। ତେଣୁ ବର୍ତ୍ତମାନ ଚାଲିଛି ଏ ଯୋଉ ମନ୍ଦିର ପରିକ୍ରମା ଚାଲିଛି, ସେ ସବୁ ସରକାର ଚାହୁଁ କରୁଛନ୍ତି। ତେଣୁ ସରକାର ମଧ୍ୟ କରୁଛନ୍ତି, ସରକାର ଯାହା ଚାହିଁବେ ତାହା ହବ। ତେଣୁ ସରକାର ଯୋଉ ଚାହୁଁଛନ୍ତି, ତେଣୁ ଯଦି ପରିକ୍ରମା ମାର୍ଗ କଲେ ଲୋକ ଶହ ଶହ ବର୍ଷର ଭିଟାମାଟି ହରେଇଲେ ଏବଂ ଜଗନ୍ନାଥ ବିଷୟରେ ସମର୍ପିତ କଲେ ଯଦି ଚାଲିଛି, ତେଣୁ ଏଇଗୁଟାକୁ ମଧ୍ୟ କରିଦେଲେ ଅସୁବିଧା କିଛି ନାହିଁ। ସରକାରଙ୍କ ମଧ୍ୟ ମାନ ରହିବ, ସରକାରଙ୍କ ମଧ୍ୟ କ୍ଲାରିଟି ଆସିଯିବ, ଅସୁବିଧା କିଛି ନାହିଁ। କ୍ଲାରିଟି ଆସିବ, ସମସ୍ତଙ୍କର କ୍ଲାରିଟି ଆସିବ। ଏ ବାବଦରେ ନିଶ୍ଚିତ ଯତ୍ନବାନ ହେବା ସରକାର ମଧ୍ୟ ଦରକାର, ନିହାତି ଭାବରେ ଦରକାର। ଯେହେତୁ ବହୁତ ଦିନର ବିଷୟବସ୍ତୁ ହେଲାଣି, ବହୁତ ଦିନ ରହିଲା ପରେ ଜିନିଷଟା ଗୋଟେ ଅଲଗା ଦିଗକୁ ପଳାଏ। ତେଣୁ ସେଇ ବାବଦରେ ଯୋଉଟା ଅଛି ତାକୁ ଆଲୋଚନା ମଧ୍ୟ କରିବା ଦରକାର। ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି।
ଆଜ୍ଞା, 1985ରେ ଯେତେବେଳେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2018ରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଗଲା, ସେତେବେଳେ କ'ଣ ଏମିତି ଅସୁବିଧା ଉପୁଜିଲା ବା ସାମ୍ନାକୁ ଆସିଲା ଯେ ରତ୍ନଭଣ୍ଡାର ଖୋଲି ପାରିଲା ନାହିଁ? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ଦେଖନ୍ତୁ, ସେ ସମୟରେ 2018 ମସିହାରେ ଯୋଉ ଥିଲେ ତତ୍କାଳୀନ ଜିଲ୍ଲାପାଳ ଥିଲେ, ସେ ସମୟରେ ଚାବି ନେଇ, ଚାବି ନାହିଁ ବୋଲି ସେ ନ କହିକିରି ସେଠି କହିଲେ ଯେ ଭିତରେ କହିଲେ ଚାବି ନାହିଁ, ସ୍ନେକ୍ ହେଲ୍ପଲାଇନ୍ ନେଲେ, ଫାୟାର ବ୍ରିଗେଡ୍ ନେଲେ, ଚାବି ଭାଙ୍ଗିବା ଲୋକ ନେଇଥିଲେ। କିନ୍ତୁ କ'ଣ ହେଲା, ଯୋଉ ପର୍ବତ ମୂଷିକ ପ୍ରସବ କଲା ଭଳି ଇଏ କାର୍ଯ୍ୟ ହେଲା। ତେଣୁ କ'ଣ ହେଲା, ତାପରେ ତଦନ୍ତ କମିଶନ ଚାବି ଗୋଟେ ଜାଗାରୁ ହଜିଲା, ମିଳିଲା ଗୋଟେ ଜାଗାରୁ। ତେଣୁ ଏଇ ଯୋଉ ନାଟକବାଜି ଚାଲିଲା, ଏ ନାଟକବାଜି ରଚୟିତା କିଏ? ନାଟକବାଜି ଚାଲିଲା, ନାଟକବାଜି। ତେଣୁ ଚାବିଟା ତାଙ୍କ ପାଖରେ ରୁହେ, ସରକାରଙ୍କ ପାଖରେ ରୁହେ। ସରକାର ଚାବିଟା ଯୋଉ ଗଲା, ନାଟକବାଜି ଚାଲିଲା, ନାଟକବାଜି ରଚୟିତା କିଏ? ତାପରେ ତଦନ୍ତ କମିଶନ ବସିଲା। ପୁଣି ତଦନ୍ତ କମିଶନ ବସିଲା ପରେ ତାର ଫଳାଫଳଟା କ'ଣ ବାହାରିଲା, ତା ଦେହରେ ଦୋଷୀ ସାବ୍ୟସ୍ତ କିଏ ହେଲେ, ସେ ତଦନ୍ତ କମିଶନ କ'ଣ ଦେଲା, ସରକାରଙ୍କ ପରାମର୍ଶ ଦେଲେ, ତା ମଧ୍ୟ ଗୋଟେ ଚିନ୍ତନର ବିଷୟ। ତା ମଧ୍ୟ ସର୍ବଜନୀନ କରିବା ଆବଶ୍ୟକ ଅଛି। ଯେମିତି ନାଗାର୍ଜୁନ ବେଶର ଦଳା ଚକଟାରେ ଲୋକ ମରିଗଲେ, ମାର ମାର ଭଣ୍ଡାରକେ ମାର ବେଳେ କୁଆଡ଼େ କୁଆଡ଼େ ଗଲେ ନାଗାର୍ଜୁନ ବେଶ ଭଳି, ତା ସଂକ୍ରାନ୍ତରେ ମଧ୍ୟ ରିପୋର୍ଟ ବାହାରିଲାନି। ସେ ମଧ୍ୟ ରିପୋର୍ଟ ବାହାରିଲାନି, ଏଇଟା ମଧ୍ୟ ରିପୋର୍ଟ ବାହାରିଲାନି। ସେଇଟା କ'ଣ ନାଗାର୍ଜୁନ ହଜିଗଲା, ଏଇଟା ମଧ୍ୟ ସେମିତି କ'ଣ ହଜିବନି? ଏଇ ଯୋଉ ଆମର ଚାବି ଖୋଜା ଯୋଉ ତଦନ୍ତ କମିଶନ, ଇଏ ମଧ୍ୟ ହଜିଯିବନି କୁଆଡ଼େ, ଇଏ ମଧ୍ୟ ନଥିବ, ଇଏ ବି କୁଆଡ଼େ ପଳେଇବନି, ଇଏ ବି ଫୋପଡ଼ା ହେଇଥିବ। ତେଣୁ ସରକାର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି, ୟାର ପରିସମାପ୍ତି ଘଟିବା ପାଇଁ ଏକମାତ୍ର ଗୋଟେ ବିକଳ୍ପ ହେଉଛି ରତ୍ନଭଣ୍ଡାର ଖୋଲିବା ଦରକାର। ରତ୍ନଭଣ୍ଡାର ଖୋଲାଯାଉ ଏବଂ ସବୁ ଜିନିଷ ଛାନଭିନ କରାଯାଉ, ସବୁ ଜିନିଷ କରାଯାଉ, ମନ୍ଦିର ଭିତରେ ଷ୍ଟ୍ରଙ୍ଗ ରୁମ୍ କରାଯାଉ ଏବଂ ସିସିଟିଭି ସର୍ଭିଲାନ୍ସରେ ଏବଂ ସ୍ୱତନ୍ତ୍ର ଗୋଟେ ଯିଏ ରହିବ ବଣିଆ ଭେଲ୍ୟର ରହିବ, ସେ ମଧ୍ୟ କରାଯାଏ, ଭିତରେ କରାଯାଉ, ତା ଭିତରେ ରଖାଯାଉ। ଇଏ ନିହାତି 6 ମାସର ଗୋଟେ ପ୍ରକ୍ରିୟା। 6 ମାସର ଯେତିକି ତା ଦେହରେ ଜିନିଷ ଅଛି ତାକୁ କାଢ଼ିକି ଯଦି ଷ୍ଟ୍ରଙ୍ଗ ରୁମ୍ ରଖିବା ପର୍ଯ୍ୟନ୍ତ 6 ମାସର ପ୍ରକ୍ରିୟା। ତେଣୁ 6 ମାସ ପ୍ରକ୍ରିୟାଟା ସରକାର ନିଜ ଯତ୍ନବାନ ହେବେ, କେଉଁ ସମୟରେ କରାଯିବ, କିଭଳି ଭାବରେ କରାଯିବ, କିଭଳି ଭାବରେ କ'ଣ କରାଗଲେ ସେଟା ଜିନିଷ ସୁରକ୍ଷିତ ରହିପାରିବ, ଆଉ ସେଟା 24/7 watch and guard କିଭଳି ରହିପାରିବ ଏବଂ ତାକୁ ସିସିଟିଭି ସର୍ଭିଲାନ୍ସରେ କିଭଳି ରହିପାରିବ। ମନ୍ଦିର ଭିତରେ, ମନ୍ଦିର ବାହାରକୁ ମନ୍ଦିର ଯିବା ଆବଶ୍ୟକ କିଛି ନାହିଁ। ତେଣୁ ମନ୍ଦିର ଭିତରେ ଗୋଟେ ଆଉ ଆନାଦର ଷ୍ଟ୍ରଙ୍ଗ ରୁମ୍ କରିବା ଦରକାର, ଅନଲେସ୍ ଅନ୍ଟିଲ୍ ଯେପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ନ ହେଇଛି। ମରାମତି କରାଯାଇ ତାକୁ ଲିଷ୍ଟିଂ କରାଯାଏ, ପୁନର୍ବାର ତାକୁ ଅବସ୍ଥାପିତ କରାଯାଏ ରତ୍ନଭଣ୍ଡାରରେ, ଯାହାଫଳରେ ମଧ୍ୟ 4.5 କୋଟି ଓଡ଼ିଆ ଖୁସି ହେବେ। ସେମାନେ ଜାଣିପାରିବେ ଆମର ଓଡ଼ିଆ ଜଗନ୍ନାଥ ମହାପ୍ରଭୁଙ୍କ ଆରାଧ୍ୟ ଦେବତାଙ୍କର ଏତିକି ସମ୍ପତ୍ତି ଅଛି, ଯାହା ଥିଲା କ'ଣ ଅଛି, ସେମାନେ ନିଶ୍ଚିତ ଭାବରେ ରହିବେ ଏବଂ ଆନନ୍ଦିତ ହେଇପାରିବେ। ସମସ୍ତଙ୍କର ମଧ୍ୟ ଏଇ ଯୋଉ ଆମର ଯୋଉ ଜବନ ଏଇ ଯେଉଁ ଆମର ହେଇପାରିବେ, ସବୁ ଜିନିଷର ମଧ୍ୟ ଜବନିକା ପଡ଼ିପାରିବ। ନିଶ୍ଚିତ ଭାବରେ ହେବା ଦରକାର, ସମସ୍ତେ କହିବା ଦରକାର। ସମସ୍ତେ କହୁଛନ୍ତି, କିଛି ଭୁଲ କଥା କହୁନାହାନ୍ତି। ତେଣୁ ସମସ୍ତଙ୍କ କଥାକୁ ମତକୁ କରିବା ଦରକାର, ସମସ୍ତଙ୍କ ମତକୁ ସମ୍ମାନ ଦେବା ଦରକାର ନିଶ୍ଚିତ ଭାବରେ। ତେଣୁ ଆପଣ ଯେଉଁ କହିଲେ ମ୍ୟାନେଜିଂ କମିଟିରେ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ମୁଁ ଅବଗତ ନାହିଁ। ତେଣୁ ସେ ବାବଦରେ କ'ଣ ଥିବ ଆପଣ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ପଚାରିବେ, ଆପଣ ଗଜପତି ମହାରାଜଙ୍କୁ ପଚାରି ବୁଝିପାରିବେ, ତାଙ୍କୁ ମଧ୍ୟ ପଚାରି ପାରିବେ, ବୁଝିପାରିବେ, ସେ ମଧ୍ୟ କରିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରତିହାରୀ, 2018ରେ ଯେତେବେଳେ ପ୍ରୟାସ କରାଯାଇଥିଲା, ସେ ପ୍ରୟାସ ବିଫଳ ହେଲା ଏବଂ ତା ପଛରେ ଆପଣ କହୁଛନ୍ତି ଏକ ନାଟକ ଥିଲା ବା ଡ୍ରାମା ଥିଲା, ଚାବି ହଜିବା କଥା କୁହାଯାଉଥିଲା। ତା ପଛର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ସେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଦିଆଗଲା ନାହିଁ ବା ପ୍ରୟାସ କାହିଁକି ବିଫଳ ହେଲା?
ଆଜ୍ଞା, ଯିଏ କରିଛି ତାକୁ ପଚାରିଲେ ସିନା ଠିକ। ମାଣ୍ଡିଆ ଯାଉ ଖୋଇଛି ଯିଏ, ହଗେଇ ମୁତେଇ ନବ ସିଏ। ଯିଏ ନାଟକ ଡ୍ରାମା କଲେ ତାଙ୍କୁ ପଚାରିଲେ ତା ଉତ୍ତର ସିଏ ଆନ୍ସରେବୁଲ ନା, ଆମେ କେମିତି କହିପାରିବୁ? ଆମେ ଲୋକ ତ ଗଲେ, ସାମ୍ନାରେ ଗଲେ, ସ୍ନେକ୍ ହେଲ୍ପଲାଇନ୍ ଗଲେ, ତାପରେ ମଧ୍ୟ ଫାୟାର ବ୍ରିଗେଡ୍ ଗଲେ, ସମସ୍ତେ ଗଲେ, ଚାବି କାଟିବା ପାଇଁ ଲୋକ ଗଲେ, ସମସ୍ତେ ଗଲେ, କିନ୍ତୁ ତାପରେ କ'ଣ ହେଲା? ସେ ଫେରି ଆସିଲେ। ସେ ଆନ୍ସର ସେଇମାନେ ଦେବେ ନା ଆଉ। ତେଣୁ ଜୀବନ ମୋହନ ଦାସ ଯେଉଁ ରହିଲେ, ସେତେବେଳେ ତତ୍କାଳୀନ ଯେଉଁ ରହିଲେ, ଆପଣଙ୍କର ଯେଉଁ ସେ ସମୟରେ ଯେଉଁ ରହିଲେ ତଦନ୍ତ କମିଶନର ମାନ୍ୟବର ଜଷ୍ଟିସ୍, ସିଏ କ'ଣ ଦେଲେ ତା ମଧ୍ୟ ଚିନ୍ତନର ବିଷୟ। ସେ ତାକୁ ସାର୍ବଜନୀନ କରୁନାହାନ୍ତି, ଆପଣମାନେ ତାକୁ କରୁନାହାନ୍ତି। ସରକାରଙ୍କ ପାଇଁ ଦାବି କରନ୍ତୁ ଯେ ସେଇ ଯେଉଁ ତଦନ୍ତ କମିଶନ ଥିଲା ତା ରିପୋର୍ଟଟା ମଧ୍ୟ ସାର୍ବଜନୀନ କରାଯାଉ, ତାକୁ କୁହନ୍ତୁ, ଆପଣ ତାକୁ ପଚାରନ୍ତୁ, ସେ ନାଟକର ଜଣାପଡ଼ିବ ନାଟକ ରଚୟିତା।
ବିଲକୁଲ, ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁ ଦାବି ଜୋର ଧରୁଛି, ଆଶା କରାଯାଉଛି 27 ତାରିଖରେ ବୈଠକ ବସୁଛି ଏବଂ ବୈଠକରେ କୌଣସି ନା କୌଣସି ନିଷ୍କର୍ଷ ବାହାରିବ ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।